ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to channel ଟେକ୍ଚର। ସାଙ୍ଗମାନେ, ତ ସାଙ୍ଗମାନେ, ସୁଭଦ୍ରା ଯୋଜନା ନେଇ କିଛିଟା ଆପଣଙ୍କୁ ଆଜି ଅପଡ଼େଟ୍ ଦେବି। ତ ସାଙ୍ଗମାନେ, ଖୁବ୍ ଶୀଘ୍ର ମହିଳାମାନଙ୍କୁ ଯେଉଁ ଭାରତ ସରକାର ଆମର ଯେଉଁ ଆରମ୍ଭ ଏକ ପ୍ରକାର ସ୍କିମ୍ ଆରମ୍ଭ କରିଛନ୍ତି, ତ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରଚାରିତ ଚାଲିଥିବା ସୁଭଦ୍ରା ଯୋଜନା, ଯେଉଁ ଯୋଜନାରେ ପ୍ରାୟ ଓଡ଼ିଶାର ବହୁତ ମାତ୍ରାରେ ଯେଉଁମାନେ ମହିଳା ଅଛନ୍ତି, ଏହାର ଲାଭ ଉଠାଉଛନ୍ତି। ତ ସୁଭଦ୍ରା ଯୋଜନାରେ ଆପଣଙ୍କୁ ପ୍ରତି ମାସରେ 50,000 ଟଙ୍କାର ଲୋନ୍ ଦେବାର ଏକ ପ୍ରକାର ସାମର୍ଥ୍ୟ ବା ରାଜ୍ୟ ସରକାର ଦେଇଛି। ତ ସେଥିପାଇଁ ପୂର୍ବରୁ ଆପଣଙ୍କୁ ବହୁତ ପରିମାଣରେ ଦେଖନ୍ତୁ, ଏହାର ରାଶି ମଧ୍ୟ ଆପଣଙ୍କୁ ମିଳିଛି। ତ ପୂର୍ବରୁ ପ୍ରଥମ କିସ୍ତି ଆପଣଙ୍କୁ ମିଳିସାରିଛି ଓ ତାପରେ ମଧ୍ୟ ତାପରେ ଦ୍ୱିତୀୟ କିସ୍ତି ମିଳିସାରିଛି ଓ ତୃତୀୟ କିସ୍ତି ଆସିବା ପାଇଁ ବହୁତ ମହିଳା ଏହାକୁ ଅପେକ୍ଷା କରିଛନ୍ତି। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ ମୁଁ କଭର କରିବି ଯେଉଁ ଆସନ୍ତା ତୃତୀୟ କିସ୍ତି କେବେ ମିଳିବାର ଅଛି, ତ ତୃତୀୟ କିସ୍ତି କେଉଁ କେଉଁ ହିତାଧିକାରୀକୁ ଏହାକୁ ମିଳିବାର ଅଛି, ତ ଭିଡ଼ିଓ ମଧ୍ୟ ପୁରା କଭର କରିବି। ତ ଆପଣ ପୁରା ଭିଡ଼ିଓକୁ ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଆଜି ଭିଡ଼ିଓ ମଧ୍ୟରେ ମୁଁ କଭର କରିବି। ଯଦି ଆପଣଙ୍କୁ ସୁଭଦ୍ରା ଯୋଜନା ଆପଣ ଆପ୍ଲାଏ କରିଥିଲେ, ଯଦି ଆପଣ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତି ପାଇଯାଇଛନ୍ତି, ତ ତୃତୀୟ କିସ୍ତି ପାଇଁ ଆପଣ ଅପେକ୍ଷା କରିଛନ୍ତି, ତେଣୁ ଆପଣ ଏଇ ଭିଡ଼ିଓକୁ ପୁରା ଭଲ ଭାବରେ ଦେଖନ୍ତୁ। ଆମ ଭିଡ଼ିଓ ମଧ୍ୟରେ ଜଣାଇଦେବି କେବେ ଆକୁ ଏଇ ତୃତୀୟ କିସ୍ତି ଆପଣଙ୍କୁ ମିଳିବ, ତ ଏହାର ଡେଟ୍ କେବେ ଆପଣଙ୍କୁ ଦେଖିବାକୁ ମିଳିବ, ତ କେବେ ମିଳିବ, ତ ଭିଡ଼ିଓ ମଧ୍ୟ ପୁରା କଭର କରିବି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ରହିଛି ଏହାର ସୁଭଦ୍ରାର ଅପଡ଼େଟ୍ ଓ କେବେ ଏହା ଯେଉଁ ସୁଭଦ୍ରାର ତୃତୀୟ କିସ୍ତି କେବେ ମିଳିବାର ଅଛି, ତ ଭିଡ଼ିଓ ମଧ୍ୟରେ ପୁରା କଭର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ରହିଛି ଅଫିସିଆଲ ନ୍ୟୁଜ୍, ପୁରା ଉପରେ କଭର କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏହି ଦିନ ଆସିବ ସୁଭଦ୍ରା ଟଙ୍କାର ତୃତୀୟ କିସ୍ତି। ତ ସୁଭଦ୍ରା ଟଙ୍କା ଯେଉଁ ପ୍ରଥମ କିସ୍ତି ଆପଣଙ୍କୁ ମିଳିସାରିଛି, ଦ୍ୱିତୀୟ କିସ୍ତି ବି ଆପଣଙ୍କୁ ମିଳିସାରିଛି, ତ ତୃତୀୟ କିସ୍ତି ପାଇଁ ଆପଣ ଅପେକ୍ଷା କରିଛନ୍ତି। ତ ଅଫିସିଆଲ ନ୍ୟୁଜ୍ କ'ଣ ଆଇଛି, ରାଜ୍ୟ ସରକାର ଅଫିସିଆଲ ନ୍ୟୁଜ୍, ଚାଲନ୍ତୁ ତା ଉପରେ ଟିକେ ନଜର ପକାଇବା। ତ ଦେଖନ୍ତୁ, ତୃତୀୟ କିସ୍ତି ପାଇଁ ଟଙ୍କା କେବେ ଆସିବ, ଏହାର ବି ଏକ ପ୍ରକାର ସୂଚନା, ଏକ ପ୍ରଶ୍ନବାଚକ ଚିହ୍ନ ଆପଣଙ୍କୁ ଦେଖିବାକୁ ମିଳେ। ଦେଖନ୍ତୁ, ତୃତୀୟ କିସ୍ତି କେବେ ଆସିବ? ତ ପୂର୍ବରୁ ବହୁତ ପରିମାଣରେ ଏହାର ଏକ ପ୍ରକାର ଡେଟ୍ ବାହାରି ଥିଲା, ରାକ୍ଷୀ ପୂର୍ଣ୍ଣିମା ଆସିବ, ଏହା ରାକ୍ଷୀ ପୂର୍ଣ୍ଣିମା ଆସିବ। ତା ସତ୍ୟତା ନାହିଁ। ଚାଲନ୍ତୁ ପୁରା କଭର ଉପରେ ନଜର ପକାଇବା। ତ ଦେଖନ୍ତୁ, ତ ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାକୁ ନେଇ ଦୁଇଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିଯାଇଛି। ଦେଖନ୍ତୁ, ତ ରାଜ୍ୟ ସରକାର ଯେଉଁ ସୁଭଦ୍ରା ଯୋଜନା ପ୍ରକାର ସ୍କିମ୍ ଆରମ୍ଭ କରିଛନ୍ତି, ସେଥିପାଇଁ ଦେଖନ୍ତୁ, ଯେଉଁମାନେ ହିତାଧିକାରୀ ସୁଭଦ୍ରା ଯୋଜନା ଯୋଗାଇଛନ୍ତି, ସେମାନଙ୍କୁ ଖାତାକୁ ଦ୍ୱିତୀୟ କିସ୍ତି ଓ ପ୍ରଥମ କିସ୍ତି ମଧ୍ୟ ଆସିସାରିଛି। ତ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି। ଦେଖନ୍ତୁ, ଦୁଇଟି କିସ୍ତିରେ ପ୍ରତି 5,000 ଓ 5,000 ଟଙ୍କା ଲେଖା ଯେଉଁମାନେ ହିତାଧିକାରୀ, ସେମାନେ 10,000 ଟଙ୍କା ପାଇଛନ୍ତି। ତ ଏଥିରେ ପ୍ରାୟ 1 କୋଟି ଅଧିକାରୀ ହିତାଧିକାରୀ ଯୋଗ ହେଇଥିଲେ। ଦେଖନ୍ତୁ, ପ୍ରାୟ ଯେଉଁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପ୍ରାୟ 1 କୋଟି ହିତାଧିକାରୀ ଏଥର ଯୋଗ ହେଇଥିଲେ। ତ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବରେ ସୁଭଦ୍ରା ପହଞ୍ଚିବ, ସେ ନେଇ ବି ଯୋଜନାର କ୍ରିୟାନ୍ୱୟନ ପାଇଁ ଲଗାତାର ଭାବେ ପ୍ରୟାସ ମଧ୍ୟ ସରକାର ଏହା ପ୍ରକାର ଆରମ୍ଭ କରିସାରିଛନ୍ତି। ତ ଦେଖନ୍ତୁ, ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନା ତୃତୀୟ କିସ୍ତି। ଦେଖନ୍ତୁ, ଏକ ପ୍ରକାର ଅଫିସିଆଲ ନ୍ୟୁଜ୍ ବାହାରି ଅଛି। ଆସନ୍ତା ପୂର୍ବରୁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା କହିଛନ୍ତି ଯେ ଆପଣଙ୍କୁ ତୃତୀୟ କିସ୍ତି ଆପଣଙ୍କୁ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଏହାକୁ ଦେଖିବାକୁ ମିଳିବ। ତ ଦେଖନ୍ତୁ, ତାର ଆଉ କ'ଣ ରହିଛି ଅପଡ଼େଟ୍, ପୁଣି ଟିକେ ନଜର ପକାଇ ଦିଅନ୍ତୁ। ଦେଖନ୍ତୁ, ଯେଉଁମାନେ 21 ବର୍ଷ ହୋଇଥିବ, ସେମାନଙ୍କୁ ବି ଏବେ ଆବେଦନ କରିବେ। ଦେଖନ୍ତୁ, ଯେଉଁମାନେ ବି 21 ବର୍ଷ, ଯେଉଁମାନେ ମହିଳାମାନଙ୍କୁ, ଯେଉଁ ଝିଅମାନଙ୍କୁ 21 ବର୍ଷ କ୍ରସ୍ କରିଛି, ସେମାନେ ବି ଆପ୍ଲାଏ କରିବେ। ଯେଉଁମାନେ 21 ବର୍ଷ ହେଇଛନ୍ତି, ସେମାନେ ମଧ୍ୟ ଏହା ଆପ୍ଲାଏ କରିପାରିବେ। କିନ୍ତୁ ଏବେ ସୁଭଦ୍ରା ପୋର୍ଟାଲ ଖୋଲିବାକୁ ସମସ୍ୟା ହେଉଥିବା ଅନେକ ଅଭିଯୋଗ ଆସୁଛି। ଦେଖନ୍ତୁ, କୌଣସି ପ୍ରକାର ସର୍ଭର ଡାଉନ୍ ଯୋଗୁଁ ବହୁତ ଜଣ ଆପ୍ଲାଏ ପୂର୍ବରୁ କୌଣସି ପ୍ରକାର ସୁଭଦ୍ରା ଯେଉଁ ପୋର୍ଟାଲ, ଏହାର ମଧ୍ୟ ସର୍ଭର ଡାଉନ୍ ହୋଇଯାଇପାରେ। ତ ଗତ ମାର୍ଚ୍ଚ 31 ତାରିଖ ଆବେଦନ ଶେଷ। ଦେଖନ୍ତୁ, ଗତ ମାସର ଯେଉଁ 31 ତାରିଖ ଥିଲା, ତ ମାର୍ଚ୍ଚ 31 ତାରିଖ ଆପଣଙ୍କୁ ଦେଖନ୍ତୁ, ବହୁତ ଭିଡ଼ିଓ ମଧ୍ୟରେ ମୁଁ ଆପଣଙ୍କୁ ଜଣେଇଛି, ବହୁତ ଭିଡ଼ିଓ ମୋ ଚ୍ୟାନେଲ୍ ଅଛି, ଦେଖିଥିବେ। ଗତ 31 ତାରିଖ ଆପଣଙ୍କୁ ଲାଷ୍ଟ ତାରିଖ ଥିଲା ଆବେଦନ କରିବାର ସୁଭଦ୍ରା ଯୋଜନାର। ତ ଯେଉଁ ଯୁବତୀ ଏବେ ବି 21 ବର୍ଷ ପାଦ ଦେଇଛନ୍ତି, ସେମାନେ ବି ଆବେଦନ କରିପାରିବେ ଓ ସୁଭଦ୍ରା କିସ୍ତି ପାଇବେ। ଯେଉଁମାନେ ବି 21 ବର୍ଷ ହେଇଛନ୍ତି, ସେମାନେ ବି ପୁନର୍ବାର ଆବେଦନ କରିପାରିବେ। ତ ଏହାର ବି ପୁନର୍ବାର ଆପଣଙ୍କୁ ଲାଭ ପାଇପାରିବେ। ତ ଏବେ ନୂଆ କରି ଆବେଦନ କରିବାକୁ ହେବ ନାହିଁ। ତ ଦେଖନ୍ତୁ, ଏବେ ବି ନୂଆ ଯେଉଁ ଆବେଦନ କରୁଛନ୍ତି, ପ୍ରକାର ସିଷ୍ଟମ୍ କ୍ଲୋଜ୍ କରିଯାଇଛନ୍ତି। ତ ବଡ଼ କଥା ହେଉଛି, ଆଗକୁ କିସ୍ତି ଅନୁସାରେ ବରଂ ଏକାବେଳକେ ହିତାଧିକାରୀଙ୍କୁ ପ୍ରାୟ ଖାତାକୁ 5,000 ଟଙ୍କା ଯିବ। ଦେଖନ୍ତୁ, ଆଗକୁ ପ୍ରାୟ 5,000 ଟଙ୍କା ସମସ୍ତ ଆକାଉଣ୍ଟକୁ ଯିବ ବୋଲି ଏ ପ୍ରକାର ରାଜ୍ୟ ସରକାର କରିଛନ୍ତି। ତ ସାଙ୍ଗରେ, ଆଜି ଭିଡ଼ିଓ ମଧ୍ୟରେ କଭର କଲି କ'ଣ ରହିଛି ସୁଭଦ୍ରା କୌଣସି ଫାଇନାଲ୍ ଆପଣଙ୍କୁ ନିଜେ ଜଣାଇ ଦେଉଛି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଆପଣଙ୍କୁ ସୁଭଦ୍ରାର ତୃତୀୟ କିସ୍ତି ମିଳିଯିବ। ଯେଉଁମାନେ ବି ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତିର ହିତାଧିକାରୀ ପାଇଯାଇଛନ୍ତି, ତ ସେମାନେ ତୃତୀୟ କିସ୍ତି ଆପଣଙ୍କୁ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାକୁ ଆପଣଙ୍କୁ ମିଳିବର ଏକ ରାଜ୍ୟ ସରକାର ଇନଫର୍ମେସନ୍ ଦେଇଛନ୍ତି। ତ ସାଙ୍ଗମାନେ, ଭିଡ଼ିଓ ମଧ୍ୟରେ କଭର କଲି କ'ଣ ରହିଛି ସୁଭଦ୍ରାକୁ ଅପଡେଟ୍ ଓ ତୃତୀୟ କିସ୍ତି କେବେ ମିଳିଛି। ଯଦି ଭିଡ଼ିଓ ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ମନରେ କିଛି ପ୍ରଶ୍ନ ଯଦି କମେଣ୍ଟ ଜଣାନ୍ତୁ, ସେ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଟ୍ରାଏ କରିବି। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।